ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ପେଶାରେ ପୋଲିସ, ନିଶାରେ ଯୋଗ। ଘୋର ଜଙ୍ଗଲ ଭିତରେ ଫୁଟିଥିବା ଏକ ଛୋଟ ଫୁଲ ଯେପରି ନିଜର ବାସ୍ନାରେ ସାରା ଜଙ୍ଗଲକୁ ମହକାଇ ଦେଇଥାଏ, ଠିକ୍ ସେହିପରି ନିଜର କଠୋର ପରିଶ୍ରମରେ ଏକ ମଫସଲି ପିଲା ମନୋଜ ସମସ୍ତଙ୍କ ହୃଦୟ ଜିଣିପାରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ କାଦୋଦର ପଞ୍ଚାୟତ ବମରାଜର ଗୁଣାକାର ପଣ୍ଡା ଓ ରୁକୁଣୀ ପଣ୍ଡାଙ୍କର ଚତୁର୍ଥ ପୁତ୍ର ମନୋଜ କୁମାର ପଣ୍ଡା 2009 ମସିହାରେ ସୁବର୍ଣ୍ଣପୁର ପୋଲିସ କନେଷ୍ଟବଳରେ ଯୋଗ ଦେଇଥିଲେ ମଧ୍ୟ ଯୋଗ ଶିକ୍ଷା ଓ ସମାଜ ସେବା ପ୍ରତି ତାଙ୍କର ଥିବା ମନୋଭାବ କମିନାହିଁ। ନିଜର ଚାକିରିର ଅବସର ସମୟରେ ସେ ବୃକ୍ଷରୋପଣ, ରକ୍ତଦାନ ଓ ସମାଜ ସେବା କରିବାକୁ ପଛାଇ ନାହାନ୍ତି। ବାବା ରାମଦେବଙ୍କ ପତଞ୍ଜଳି ଯୋଗ ସମିତିରୁ ଯୋଗ ଶିକ୍ଷା ଲାଭ କରିବା ପରେ ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ମାଗଣାରେ ଯୋଗ ଶିକ୍ଷା ଦାନ କରି ବାବାଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଏହାଛଡ଼ା ଶ୍ରେଷ୍ଠ ଯୋଗ ପ୍ରଶିକ୍ଷକ ଭାବେ ରାଜ୍ୟ ଯୋଜନା ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ବିଶ୍ୱ ଯୋଗ ଦିବସରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ, ଫିଟନେସ୍ ଟ୍ରେନର ଭାବରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କଠାରୁ ସମ୍ମାନିତ ହୋଇ ଜିଲ୍ଲା ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନିଜ ଚାକିରି ସହ ଯୋଗ ମାଧ୍ୟମରେ ପଥଭ୍ରଷ୍ଟ ଯୁବ ସମାଜକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଶ୍ରୀଯୁକ୍ତ ପଣ୍ଡା।